ବଜାରି ପାଇଁ ଚେଷ୍ଟା ହେଲା ବିଫଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜଙ୍ଗମ୍ ସାହି ସିନେମା ହଲ୍ ନିକଟସ୍ଥ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପରେ ଆଜି ସନ୍ଧ୍ୟାରେ ପେଟ୍ରୋଲ ମହଜୁଦ ନାହିଁ ବୋଲି ପେଟ୍ରୋଲ ପମ୍ପ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ଶହ ଶହ ଗାଡ଼ି ଚାଳକ ପେଟ୍ରୋଲ ପାଇବା ପାଇଁ ହଇରାଣ ହେଉଥିଲେ। କିନ୍ତୁ କିଛି ଗଣମାଧ୍ୟମ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଗଚ୍ଛିତ ଥିବା ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଏହାପରେ ଜିଲ୍ଲା ଯୋଗାଣ ଅଧିକାରୀ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଅବଗତ କରାଇବା ପରେ ପେଟ୍ରୋଲ ପମ୍ପଟି ଖୋଲାଯାଇଥିଲା। ପେଟ୍ରୋଲ ପମ୍ପରେ ପେଟ୍ରୋଲ ଗଚ୍ଛିତ ଥିଲା। କେଉଁ କାରଣରୁ, କାହା ସ୍ୱାର୍ଥରୁ ପେଟ୍ରୋଲ ପମ୍ପଟିକୁ ବନ୍ଦ କରାଯାଇ ଲୋକଙ୍କୁ ହଇରାଣ କରାଯାଇଥିଲା ବୋଲି ଅନେକ ଗାଡ଼ି ଚାଳକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଶ୍ନ ଉଠୁଛି, ପେଟ୍ରୋଲ କର୍ମଚାରୀ କଳା ବଜାରି ପାଇଁ ଏଭଳି ନୀତି ଆପଣେଇଛନ୍ତି ନା ସରକାରଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟ କରିଛନ୍ତି? ତଦନ୍ତ କଲେ ବାସ୍ତବ ବିଷୟ ଲୋକଲୋଚନକୁ ଆସିବ ବୋଲି ଆଶା କରାଯାଉଛି।
ଆସିଲି। ଆଉ ଦୁନିଆରେ ସବୁଠୁ ଅସୁବିଧାର କାରଣ ହେଉଛି ପେଟ୍ରୋଲ ଆଉ ଡିଜେଲ ଗ୍ୟାସ୍। ଆଉ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ପେଟ୍ରୋଲ ପାଇଁ ବୋଲିକି। ଲୋକକୁ ଖାଇବାକୁ ଅଭାବ ନାହିଁ, କିନ୍ତୁ ପେଟ୍ରୋଲର ବହୁତ ଅସୁବିଧା ହେଉଛି। ଆଜି ମୁଁ ପ୍ରାୟ ଶୁଣିବାକୁ ପାରୁଛି, ଆମ ଅଞ୍ଚଳର, ଗୁମା ଅଞ୍ଚଳର ପ୍ରାୟ 500ରୁ 600 ବାଇକ୍ ଆସିଛି ଯେ ପେଟ୍ରୋଲ ପୂରେଇକିରି ନେବେ ସବୁ। ଆଉ ଜଣାପଡ଼ୁଛି ଆଗାମୀ ଦିନରେ ବି ପେଟ୍ରୋଲର ବହୁତ ଅସୁବିଧା ହେଇପାରେ। ଆଉ ସରକାରକୁ ବିନମ୍ର ଅନୁରୋଧ ପବ୍ଲିକ ତରଫରୁ ଯେ ପେଟ୍ରୋଲ, ଡିଜେଲ, ଚାଉଳ ଯେଉଁ ପ୍ରକାର ଲୋକଙ୍କୁ ଆହାର ଅନ୍ନ ଅଭାବ ନ ହଉ, ଆଉ ଚାଉଳ ଆଉ ପେଟ୍ରୋଲ ଏଇଟା ଯୋଗାଇ ଦେବେ ବୋଲି ଆମର ଅନୁରୋଧ।
ପହଞ୍ଚିଥିଲୁ, ଆମେ ଆସିଥିଲୁ। ଶୁଣନ୍ତୁ, କାରଣ କୁହନ୍ତୁ, ଆପଣଙ୍କର ତ କିଛି ଭୁଲ ନଥିବ, ଆପଣ କୁହନ୍ତୁ।
ମୁଁ ଆକାଉଣ୍ଟ ନେବାକୁ ଆସିଥିଲି। ସନ୍ଧ୍ୟାରେ ପିଲାମାନଙ୍କ ଆକାଉଣ୍ଟ ନେବାର ଥିଲା, ମୁଁ ଆକାଉଣ୍ଟ ନେବାକୁ ଆସିଥିଲି।
କ'ଣ ପାଇଁ ବନ୍ଦ କରିଥିଲେ, କ'ଣ ପାଇଁ?
ସେଇଟା ମୁଁ କହିପାରିବିନି ସାର୍।
ଆମେ ଯେତେବେଳେ ଯୋଗାଣ ବିଭାଗକୁ ଆମେ ଯୋଗାଯୋଗ କରୁଥିଲୁ, କହିଲେ ଆଭେଲେବୁଲ୍ ଅଛି ବର୍ତ୍ତମାନ ପେଟ୍ରୋଲ କିମ୍ବା ଡିଜେଲ। ଆପଣ ଲୋକଙ୍କୁ କାହିଁକି ହାରାସମେଣ୍ଟ କରୁଛନ୍ତି?
ଲୋକକୁ ହାରାସମେଣ୍ଟ କମ୍ ରହିଛି, ସକାଳକୁ ଦିଆହବ ବୋଲେ ଆମ ଷ୍ଟାଫ୍
ତ ଆଜି ଏବେ କାହିଁକି ଖୋଲିଲେ?
ଆମକୁ CS sir କହିଲେ ତ ଯେତିକି ଅଛି ସରିଲା ପର୍ଯ୍ୟନ୍ତ ବିକି ଦିଅ ବୋଲି।
ତ ନିହାତି ସେତେବେଳେ ବିକିଥାନ୍ତେ।
ଆମର ଟିକେ
ଦେଖନ୍ତୁ, ଆମକୁ ଅଭିଯୋଗ ଆସିଲା ଯେତେବେଳେ ଲୋକ ହରକତ ହେଇକି ଯୋଉ ତେଲ ସରିଗଲା, ସେମାନେ ହଇରାଣରେ ପଡୁଥିଲେ, ସେମାନେ ଆମକୁ ଅଭିଯୋଗ କରିବାରୁ ଆମେ ପହଞ୍ଚିଥିଲୁ।
ସକାଳକୁ ତେଲ ଏବେ ଅଳ୍ପକା ଅଛି, ସକାଳୁ ତେଲ ବିକିବା ଆମ ରିଜର୍ଭ ରଖାହେଇଥିଲା, ଆମ୍ବୁଲାନ୍ସ ଇଏ କୁଆଡ଼େ ଆସିଲେ ଦିଆହବ ବୋଲି କହିକିରି। ଯେତିକି ରହିଛି ସେତିକି ସରିଲା ପର୍ଯ୍ୟନ୍ତ ଆମେ ତେଲ ଇଏ କରିଦେବୁ ଆଉ।
ଠିକ ଅଛି।